ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ପ୍ରତ୍ୟେକ ଝିଅଙ୍କର ସ୍ୱପ୍ନ ଥାଏ କି ସେ ଦେବଦେବ ମହାଦେବଙ୍କ ଭଳି ଗୋଟେ ସୁନ୍ଦର ସ୍ୱାମୀଟେ ପାଆନ୍ତୁ। ତ ସେଥିପାଇଁ କି କେହି କେହି ସୋମବାର ଦିନ ମନ୍ଦିର ଯାଇକି ପୂଜା କରନ୍ତି, ତ କେହି କେହି 16 ସୋମବାର ବ୍ରତ ବି କରନ୍ତି। ତେବେ ଆଜି ଆମେ ଜାଣିବା କି ମହାଦେବ ଶିବଙ୍କୁ କେମିତି ସୋମବାର ଦିନ ବେଲପତ୍ର ଚଢ଼ାଇବା ଉଚିତ। ତ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍, ନମସ୍କାର।
ନମସ୍କାର।
ତ ସାର୍, ଟିକେ ପୂର୍ବରୁ ଯେମିତି ମୁଁ କହୁଥିଲି କି ମହାଦେବ ଶିବଙ୍କୁ ଯେତେବେଳେ ଆମେ ବେଲପତ୍ର ଚଢ଼ଉ, ତାର ବି କିଛି ଗୋଟେ ଠିକ ଉପଚାର ରହିଛି ବା ଠିକ ଗୋଟେ ଇଏ ରହିଛି ଯେ ଆମେ କେମିତି କ'ଣ ତାଙ୍କୁ ବେଲପତ୍ର ବିଧି ରହିଛି, ଆମେ ତାଙ୍କୁ ବେଲପତ୍ର ଚଢ଼େଇବା। ତ କେମିତି କ'ଣ ମହାଦେବ ଶିବଙ୍କୁ ସୋମବାର ଦିନ ଚଢ଼େଇଥାଏ ବେଲପତ୍ର?
ତ ବେଲପତ୍ର ଏବଂ ଦୁଦୁରା ଫୁଲ, ଅରଖ ଫୁଲ ଏଗୁଡ଼ା ବେଶୀ ପ୍ରିୟ ଥାଏ ଶିବଙ୍କର ଆଜ୍ଞା। ଆଉ ଯଦି ଆପଣ ବେଲପତ୍ର ଆଉ ସୋମବାରଟା ମଧ୍ୟ ବି ଶିବଙ୍କର ବହୁତ ପ୍ରିୟ ବାର। ଇ ଶାସ୍ତ୍ରାନୁମତ ଶିବ ପୁରାଣ ମଧ୍ୟ ବି ଲେଖା ଅଛି କାହିଁକି ବେଲପତ୍ର ଅଧିକ ପ୍ରିୟ ହେଲା ଶିବଙ୍କର, ଶିବ ପୁରାଣ ଲେଖା ଅଛି। କିନ୍ତୁ ଆପଣ ଆମେ ଏଠି ପ୍ରଶ୍ନ ଉଠୁଛି, ବେଲପତ୍ର କେମିତି ଆମେ ଶିବଙ୍କୁ ଅର୍ପଣ କରିବା? ପ୍ରଥମେ କହି ରଖିବି, ବେଲପତ୍ରମ ଶିବାର୍ପଣେନ କୋଟି ଫଳ ମହାପ୍ରାପ୍ତି ବୋଲି କୁହାଯାଏ, କୋଟି ଫଳ ପ୍ରାପ୍ତି। ଅତ ବେଲପତ୍ର ଖଣ୍ଡେ ଯଦି ଶିବଙ୍କୁ ଅର୍ପଣ କରନ୍ତି ଆଜ୍ଞା, ତ ସିଏ ବହୁତ କୋଟି ଫଳ ବା କୋଟି ପୁଣ୍ୟ ଏବଂ କୋଟି ଫଳ ପ୍ରାପ୍ତି କରେ। ତ ଅର୍ଥାତ୍ ଶିବଙ୍କର ବେଲପତ୍ର ଏବଂ ଜଳ ବେଶୀ ପ୍ରିୟ ଆଜ୍ଞା, ପାଣି ବେଶୀ ପ୍ରିୟ ଥାଏ। ତ ଆପଣ ସଦାସର୍ବଦା ସୋମବାର ଯଦି ବେଲପତ୍ର ଲାଗି କରୁଛନ୍ତି ଯେକୌଣସି ବ୍ୟକ୍ତି ବିଶେଷ ମାନେ, ତ ସଦାସର୍ବଦା ଚେଷ୍ଟିତ କରିବେ ନିଖୁଣିଆ ବେଲପତ୍ର, ଅର୍ଥ ବେଲପତ୍ରରେ କୌଣସି ଫାଟି ନଥିବ ବା କୋଣା ନଥିବ, ଦାଗ ନଥିବ। ଏଇଟା ଯଦି ଆପଣ ଚଢ଼େଇ ଦେଲେ କୌଣସି ଫଳ ପ୍ରାପ୍ତି ହେବ ନାହିଁ ଆଜ୍ଞା। ପୁଣ୍ୟ ଫଳ ପାଇବାର ଆଶା ଆପଣ ରଖିବେନି ବା ଶୁଭ ଫଳ ପାଇବାର ଆଶା ରଖିବେ ନାହିଁ। ତ ନିଖୁଣିଆ ବେଲପତ୍ର କହିଲେ କ'ଣ? ଯେ ଯେଉଁ ବେଲପତ୍ରରେ କୌଣସି ଖୁଣ ନଥିବ ବା ତ୍ରୁଟି ନଥିବ ବା ଛିଣ୍ଡି ନଥିବ ବା ଚିରା ନଥିବ ବା ଦାଗ ନଥିବ ବା ଖଣ୍ଡିଆ ନଥିବ, ଏଇ ବେଲପତ୍ର ଶିବଙ୍କୁ ଅର୍ପଣ କରିବେ। ତତ୍ସହିତ ବେଲପତ୍ର ଡିମ୍ଫ ଲାଗିନଥିବ, ବହୁତ ଲମ୍ବା ଲମ୍ବା ଡିମ୍ଫ ଲାଗିନଥିବ, ସେପ୍ରତି ମଧ୍ୟ ବି ଧ୍ୟାନ ଦେବେ। ତ ବେଲପତ୍ର ଡିମ୍ଫକୁ ଛିଣ୍ଡେଇକି ଶିବଙ୍କୁ ଅର୍ପଣ କରିବେ। ଆଉ ସବୁଠୁ ବଡ଼ ଜିନିଷ ତ ବେଲପତ୍ରଟା କେମିତି ଆପଣ ଶିବ ଲିଙ୍ଗରେ ଲାଗି କରିବା। ବେଲପତ୍ର ଗୋଟେ ପ୍ଲେନ୍ ପଟ ଗୋଟେ ଅଛି, ଆଉ ଗୋଟେ ପଟ ଗୋଟେ ଶିରା ଅଛି ଆଜ୍ଞା, ଦେଖିଦେବେ ଗୋଟେ ଦାଗ, ଗୋଟେ ପଟ ଯେଉଁଟା ଉପର ପଟ ଆମେ କହୁଛେ ଆଜ୍ଞା। ତ ସଦାସର୍ବଦା ବେଲପତ୍ରର ଯେଉଁ ପ୍ଲେନ୍ ପଟଟା ଶିବଲିଙ୍ଗ ଉପରେ ରହିବ ଆଜ୍ଞା ବେଲପତ୍ରର। ତ ସେମିତି ଲାଗି କଲେ ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତି ହୁଏ। ଯଦି ଓଲଟା ଲାଗି କରନ୍ତି ତ ନିଶ୍ଚିତ ରୂପେ ସେଟା ଆପଣଙ୍କୁ କିଛି ପୁଣ୍ୟଫଳ ପ୍ରାପ୍ତି କରେ ନାହିଁ। ତ ଆପଣଙ୍କୁ ଆଉ ମଧ୍ୟ ବି କହି ରଖିବି, ଯେଉଁମାନେ ସୋମବାର ଦିନ ବେଲପତ୍ର ଅର୍ପଣ କରୁଛନ୍ତି, ଶ୍ରୀରାମ କିମ୍ବା ଓମ୍ ଲେଖିକି ଯଦି ଅର୍ପଣ କରନ୍ତି, ଯେଉଁଟାକି କୁହନ୍ତି ମନ ଇଚ୍ଛିତ ଫଳ ବା ଯାହା ଆପଣ ଚାହାନ୍ତି, ଯେମିତି ଆପଣ କହୁଥିଲେ ବର ପ୍ରାପ୍ତି ପାଇଁକି, ସୁନ୍ଦର ବର ପାଇବା ପାଇଁ ବା ସୁନ୍ଦର କନ୍ୟା ପାଇବା ପାଇଁ ବା ବିବାହ ବିଳମ୍ବ ବା ହେଉଥିବ ଯଦି ବା କିମ୍ବା ବ୍ୟବସାୟରେ ଆପଣଙ୍କ କ୍ଷତି ଘଟୁଛି ବା ବ୍ୟବସାୟରେ ଆପଣଙ୍କ ଲାଭାନ୍ୱିତ ହେଉନି ବା ଆପଣ ପଇସା ପତ୍ର ଅଭାବ ରହୁଛି, ଏ ସବୁ ଦୂରୀଭୂତ ହେବା ପାଇଁ ଶ୍ରୀରାମ କିମ୍ବା ଓମ୍ ଲେଖି, ଯଦି ଓମ୍ଟା କେଉଁ ପଟେ ଲେଖିବେ ସେଇ ବି ଗୁରୁତ୍ୱପୂର୍ଣ୍ଣ, ପ୍ଲେନ୍ ପଟେ ଲେଖିବେ ଆଜ୍ଞା, ଉପର ପଟରେ ଲେଖିବେନି କଦାପି ଆଜ୍ଞା। ଶ୍ରୀରାମ କିମ୍ବା ଓମ୍ ଏଇ ଯେଉଁ ପ୍ଲେନ୍ ପଟ ଯେଉଁଟା ଆମେ କହୁଛେ ବେଲପତ୍ରର, ସେପଟେ ଲେଖିକି ଯଦି ସେଇ ପ୍ଲେନ୍ ପଟକୁ ହିଁ ଲିଙ୍ଗ ଉପରେ ଅର୍ପଣ କରନ୍ତି, ଦେଖିବେ ଆପଣଙ୍କର ମନ ଇଚ୍ଛିତ ଫଳ ବା ଯାହା ଆପଣ ଇଚ୍ଛା କରନ୍ତି ତା ପ୍ରାପ୍ତି ହୋଇଥାଏ। ତତ୍ସହିତ ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହି ରଖିବି, ବେଲପତ୍ର ଲାଗି କରିବା ସମୟରେ କ'ଣ କରିବେ? ତ ସଦାସର୍ବଦା ଆପଣ ନାମ ଏବଂ ଗୋତ୍ର ଓ ରାଶିକି ଉଚ୍ଚାରଣ କରି ଲାଗି କରିବା ଆବଶ୍ୟକ ଅଟେ। ତତ୍ସହିତ ମନର ଗୋଟେ ସୁସ୍ଥ ଚିନ୍ତାଧାରା ଆବଶ୍ୟକ ଆସିବା ଆବଶ୍ୟକ ଅଟେ। ତ ଆପଣ ଯାହା ବେଲପତ୍ର ଅର୍ପଣ ସମୟରେ ଯଦି ଆପଣଙ୍କର ପୁରୋହିତ କିମ୍ବା ପଣ୍ଡିତ ଅର୍ପଣ କରୁଛନ୍ତି ମନ୍ଦିର ଭିତରେ ଶିବଲିଙ୍ଗରେ, ଆପଣ କ'ଣ କରିବେ ସେ ସମୟରେ? ଆପଣ ବୃଷଭ ପାଖରେ ବସିବେ ଆଜ୍ଞା। ଶିବ ମନ୍ଦିର ସଦାସର୍ବଦା ଦେଖିବେ ଶିବଙ୍କ ମୁଖ୍ୟ ସାମ୍ନାରେ ବୃଷଭ ବସିଥିବେ ଆଜ୍ଞା। ତାଙ୍କ ପଛପଟେ ହଉ ବା ତାଙ୍କର ବାମ ପାର୍ଶ୍ୱରେ ବା କିମ୍ବା ଡାହାଣ ପାର୍ଶ୍ୱରେ ଆପଣ ବସିବେ। ବସି କ'ଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ ଆଜ୍ଞା। କିମ୍ବା ପଣ୍ଡିତଙ୍କୁ ମଧ୍ୟ କହିବେ ବା ପୁରୋହିତଙ୍କୁ ମଧ୍ୟ କହିବେ, ଯେତେବେଳେ ଶିବପତ୍ର ଅର୍ପଣ କରନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିର୍ବର୍ଦ୍ଧନಂ ଉର୍ବାରୁକମିବಂ ନିବବନ୍ଧନାଥ ମୃତ୍ୟୁର୍ମୁଖ୍ୟମାମୃତାତ୍। ଏଇ ଯେଉଁ ମନ୍ତ୍ରଟି ମୁଁ କହି ରଖିଲି, ଏଇ ମନ୍ତ୍ର ସହିତ ଯଦି ଶିବଙ୍କୁ ବେଲପତ୍ର ଅର୍ପଣ କରାଯାଏ, ମନ ଇଚ୍ଛିତ ଅର୍ଥାତ୍ ଯାହା ଆପଣ ଇଚ୍ଛା କରିଥିବେ, ଯାହା ଚାହିଁବେ ତାହା ଫଳ ପ୍ରାପ୍ତି କରେ।
ଆଉ ମୋତେ ବି ସୁନ୍ଦର କଥାଟେ କହିବି, ଯେଉଁମାନେ ଦୀର୍ଘ ଦିନ ଧରି ରୋଗ ଶଯ୍ୟାରେ ପୀଡ଼ିତ ଅଛନ୍ତି ବା ରୋଗ ମୁକ୍ତି ହେବାକୁ ଚାହୁଁଛନ୍ତି ବା ଅକାଳ ମୃତ୍ୟୁ, ଯେଉଁଟାକି ମୃତ୍ୟୁବତ ପୀଡ଼ା ଭୋଗ କରୁଛନ୍ତି, ଯଦି ସୋମବାର ଦିନ ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବେଲପତ୍ରରେ ଓମ୍ ଲେଖି ଅର୍ପଣ କରାଯାଏ, ସେ ଶୀଘ୍ର ସୁସ୍ଥତା ଆଡ଼ି ଗତି କରନ୍ତି ଓ ସୁସ୍ଥତା ଲାଭ କରନ୍ତି। ମୁଁ କହିବି, ସୋମବାର ଦିନ ଏସବୁ ପ୍ରତିକାର ଯଦି ଆପଣ କରନ୍ତି, ଆପଣଙ୍କର ପରିବାର ସହିତ ମଙ୍ଗଳ ହେବା ସହିତ ବା ଆପଣ ଶୀଘ୍ର ଫଳ ପ୍ରାପ୍ତି ପାଇବେ।
ମାନେ ସବୁ ଠାକୁରଙ୍କୁ ପୂଜା କରିବାର କିଛି ଅଲଗା ଅଲଗା ବିଧି ଅଛି, ଆଉ ଠିକ ସେଇଭଳି ମହାଦେବ ଶିବଙ୍କୁ ବେଲପତ୍ର ଚଢେଇବାର ବି କିଛି ବିଧି ଅଛି, ଯାହାଦ୍ୱାରା କି ଆପଣ ମନ ପସନ୍ଦର ଯାହା ବି ବର ଆପଣ ମାଗିଥିବେ ନିହାତି ଭାବରେ ପାଇପାରିବେ।
ନିଶ୍ଚିତ ପାଇପାରିବେ।
ତେବେ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆଜି ତ ଆପଣ ବୁଝେଇକି କହିଦେଲେ କି ମହାଦେବ ଶିବଙ୍କୁ ସୋମବାର ଦିନ ବେଲପତ୍ର ଚଢେଇଲେ କଣ ସବୁ ସୁଫଳ ମିଳେ ଏବଂ କିଭଳି ଭାବରେ ବେଲପତ୍ର ଚଢେଇବା ଦରକାର। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ନେଇ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।